ନମସ୍କାର ଫ୍ରେଣ୍ଡସ୍, ଆମ ରାଜ୍ୟରେ ଆକ୍ସିଡେଣ୍ଟ ଯୋଗୁଁ ବଢ଼ୁଥିବା ମୃତ୍ୟୁ ହାରକୁ କମାଇବା ପାଇଁ ରାଜ୍ୟ ସରକାର ଚଳିତ ମାସ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ହେଲମେଟ ଚେକିଂ ବ୍ୟବସ୍ଥା କରିବାକୁ ଯାଉଛନ୍ତି ବୋଲି ରାଜ୍ୟ ପରିବହନ ବିଭାଗର ଅଧିକାରୀମାନେ କହିଛନ୍ତି। ଚଳିତ ଅଗଷ୍ଟ ମାସ 16ରୁ 30 ତାରିଖ ପର୍ଯ୍ୟନ୍ତ ଜାତୀୟ ଏବଂ ରାଜ୍ୟ ରାଜପଥରେ ଏହି ସ୍ପେଶାଲ ହେଲମେଟ ଚେକିଂ କରାଯିବ। କାହିଁକିନା 2021 ମସିହାରେ ସଡ଼କ ଦୁର୍ଘଟଣାରେ 868 ଜଣ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ବାଇକ୍ ପଛରେ ବସିଥିବା 440 ଜଣଙ୍କର ମୃତ୍ୟୁ ଘଟିଛି। ଏହିପରି ମୋଟ 1,308 ଜଣଙ୍କର ମୃତ୍ୟୁ ହେଲମେଟ ନ ପିନ୍ଧିଥିବାରୁ ହୋଇଛି। ଏହା ବ୍ୟତୀତ 1280 ଜଣ ଗୁରୁତର ହୋଇଥିବା ବେଳେ 747 ଜଣ ସାମାନ୍ୟ ଆହତ ହୋଇଥିଲେ। ବର୍ତ୍ତମାନ ଦେଖାଯାଉଛି ଯେ ଜାତୀୟ ଏବଂ ରାଜ୍ୟ ରାଜପଥରେ ଘଟୁଥିବା ସମସ୍ତ ଦୁର୍ଘଟଣା ଭିତରୁ ଅଧିକ ଦୁର୍ଘଟଣା ଦୁଇ ଚକିଆ ଯାନ ସହିତ ଜଡ଼ିତ। ଏକ ସର୍ଭେରୁ ମଧ୍ୟ ଜଣାପଡ଼ିଛି ଯେ ଲୋକମାନେ ସହରାଞ୍ଚଳରେ ବା ଟ୍ରାଫିକ୍ ଏରିଆରେ ହେଲମେଟ ପିନ୍ଧୁଥିବା ବେଳେ, କିନ୍ତୁ ସୁରକ୍ଷା ପାଇଁ ଅଧିକ ଆବଶ୍ୟକତା ଥିବା ହାଇୱେରେ ହେଲମେଟ ପିନ୍ଧିବା କମ୍ପଲସରି ହୋଇଥିଲେ ମଧ୍ୟ ସେମାନେ ହେଲମେଟ ପିନ୍ଧିବା ଠାରୁ ଦୂରେଇ ରହୁଛନ୍ତି। ସେଇଥିପାଇଁ ରାଜ୍ୟ ସରକାର 16ରୁ 30 ଅଗଷ୍ଟ ପର୍ଯ୍ୟନ୍ତ ଫାଇନ୍ ବ୍ୟବସ୍ଥା କରିଛନ୍ତି। ଏହି ଫାଇନ୍ରେ ଯଦି ବାଇକ୍ ଡ୍ରାଇଭର ହେଲମେଟ ନ ପିନ୍ଧୁଛନ୍ତି, ସେମାନଙ୍କୁ 1000 ଟଙ୍କା ଫାଇନ୍ ଲାଗିବ। ଯଦି ପଛରେ ବସୁଥିବା ବ୍ୟକ୍ତି ହେଲମେଟ ନ ପିନ୍ଧୁଛନ୍ତି, ତାହେଲେ ଯିଏ ଡ୍ରାଇଭିଂ କରୁଛି ସେ ଡ୍ରାଇଭରର ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ସ୍ଥଗିତ କରାଯିବ। ଏବଂ ଯଦି ଆପଣ ବାଇକ୍ରେ 3 ଜଣ ନେଉଛନ୍ତି, ସେଥିପାଇଁ ମଧ୍ୟ ଫାଇନ୍ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଆପଣ 18 ବର୍ଷରୁ କମ୍ ବାଇକ୍ ଡ୍ରାଇଭିଂ କରୁଛନ୍ତି, ତା ପାଇଁ ମଧ୍ୟ ଫାଇନ୍ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣ ରୋଡ଼ ସାଇଡ଼୍ରେ ବିକା ହେଉଥିବା ହେଲମେଟକୁ ଶସ୍ତା ଭାବି ନ କିଣିକି ଆପଣ ଭଲ କମ୍ପାନୀ ଯେପରିକି ଷ୍ଟିଲ୍ ବାର୍ଡ଼, ଷ୍ଟଡ୍ସ ଏବଂ ଭେଗା କମ୍ପାନୀର ହେଲମେଟ୍ କିଣନ୍ତୁ। ଆପଣଙ୍କୁ ସୁରକ୍ଷା ପାଇଁ ଏହା ସର୍ବୋପରି ରହିବ।